Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଓ ଏହାର ସଂଗଠନ ବିଷୟରେ ଆଲୋଚନା କରିବା। ଦେଖ, ଜୀବକୋଷ ଓ ଏହାର ସଂଗଠନ, ସେଲ୍ ଆଣ୍ଡ it's organisation ର ଆମେ ଦେଖ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କ'ଣ କୋଷ, ଜୀବକ, ସାଇଟୋପ୍ଲାଜମ ଯାଇ ଆଲୋଚନା କରିଥିଲି। ତ ଆଜି ଆମେ ମାଇଟୋକଣ୍ଡ୍ରିଆରୁ ଷ୍ଟାର୍ଟ କରିବା। ତ ଦେଖ, ମାଇଟୋକଣ୍ଡ୍ରିଆ ହେଲା କି, ଏଇ ମାଇଟୋକଣ୍ଡ୍ରିଆ ଦେଖ, ଏ ମାଇଟୋକଣ୍ଡ୍ରିଆ କ'ଣ ନା ସମସ୍ତ ସୁନଷ୍ଠୀୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ହେଲା କି? ଯେତେ ସବୁ ସୁନଷ୍ଠୀୟ କୋଷରେ ଆମର ମାଇଟୋକଣ୍ଡ୍ରିଆ ଦେଖାଯାଏ। ତ ଏଇ କୋଷ ଜୀବକ ଭିତରେ ହିଁ କ'ଣ ରହୁଛି? ମାଇଟୋକଣ୍ଡ୍ରିଆ ରହୁଛି। କାଲି କହିଥିଲି, କୋଷ ଜୀବଟା ଗୋଟେ କ'ଣ ଗୋଟେ ସ୍ୱଚ୍ଛ ତରଳ ବା ଅର୍ଦ୍ଧ ତରଳ ଆଉ ଗତିଶୀଳ ଜିନିଷଟା। ସେ ଭିତରେ ମାଇଟୋକଣ୍ଡ୍ରିଆ ରହୁଛି, ତାପରେ ଆମର ରାଇବୋଜୋମ ରହୁଛି, ଗଲଗି ବଡି ରହୁଛି, ଏଣ୍ଡୋପ୍ଲାଜମିକ ରେଟିକୁଲମ ରହୁଛି, ଲବକ, ରସନାନୀ, ଏମିତି ବିଭିନ୍ନ ପ୍ରକାର ଜିନିଷ ସେ ଭିତରେ ରହୁଛି କି ନାହିଁ? ତ ଦେଖ, ଏଇ ମାଇଟୋକଣ୍ଡ୍ରିଆରେ କ'ଣ ନା ସମସ୍ତ ଏଇ ମାଇଟୋକଣ୍ଡ୍ରିଆଟା ସମସ୍ତ ସୁନଷ୍ଠୀୟ କୋଷରେ ଏଇ ଦେଖାଯାଇଥାଏ। ହେଲା, ଏ ମାଇଟୋକଣ୍ଡ୍ରିଆର ଆକାର କ'ଣ ନା ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର। ଆକାରଟା କି ଭଳିଆ ନା ସିଲିଣ୍ଡର ବା କାକୁଡ଼ି ଆକୃତିର ଏଇ ମାଇଟୋକଣ୍ଡ୍ରିଆର ଆକାର। ଆଉ ମାଇଟୋକଣ୍ଡ୍ରିଆର ଆବରଣ ଝିଲିଟି ଦ୍ୱିସ୍ତରୀୟ। ତାର ଆବରଣଟା କ'ଣ? ଆବରଣ ଝିଲିଟା ଦିଟା ସ୍ତର ଅଛି। ହେଲା, ତ ବହିସ୍ତରର ଝିଲିଟି ହେଉଛି କ'ଣ ନା ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ। ବୁଝିହେଲା? ତାର ବହିସ୍ତର ଝିଲିଟି ଛିଦ୍ରଯୁକ୍ତ, ଚିକଣ, ନମନୀୟ। ତା ଅନ୍ତଃସ୍ତରର ଝିଲିଟି ଭିତର ପଟକୁ ଭାଙ୍ଗି ଅଙ୍ଗୁଠି ଭଳି ଲମ୍ବିଥାଏ। ଏଗୁଡ଼ିକୁ କ୍ରିଷ୍ଟା କୁହାଯାଏ। ହେଲା, ତ ଦେଖ, ଚିତ୍ରରେ ମୁଁ ଦେଖେଇ ଦଉଛି କୋଉଠି କେମିତି କ୍ରିଷ୍ଟା କୋଉଟା। ତ ଦେଖ, ଏଇଟା ଦିଟା, ଏଇଟା ହଉଛି ମାଇଟୋକଣ୍ଡ୍ରିଆ ଚିତ୍ରଟା। ତ ଦେଖ, ଇଏ ହଉଛି ଅନ୍ତଃସ୍ତର ଝିଲି ଆଉ ଇଏ ହଉଛି ବାହ୍ୟସ୍ତର ଝିଲି। ତ ଏଇ ବାହ୍ୟସ୍ତର ଝିଲିଟି କ'ଣ? ବାହ୍ୟସ୍ତର ଝିଲିଟି ଦେଖ ଛିଦ୍ରଯୁକ୍ତ ଥିବ, ଆଉ କ'ଣ ଥିବ ନା ଚିକଣ ଅଛି। ଦେଖ, ଚିକଣ ଥିବ ଆଉ ନମନୀୟ। ବୁଝିହେଲା କି ନାହିଁ? ଆଉ ଯେ ଏଇ ଅନ୍ତଃସ୍ତର ଯେ ଝିଲିଟା ଅଛି, ଅନ୍ତଃସ୍ତର ଝିଲିଟା ଇଏ କ'ଣ ହେଇଛି ନା ଇଏ ଭିତର ପଟକୁ ଦେଖ ଭାଙ୍ଗି ହେଇକି ରହିଛି। ଭିତର ପଟକୁ ଦେଖ, ଏମିତି ସବୁ ଭାଙ୍ଗି ହେଇ ରହିଛି ଦେଖ। ହେଲା, ତ ଭାଙ୍ଗି ହେଇକିରି କ'ଣ ନା ଆଙ୍ଗୁଠି ଭଳି ଲମ୍ବିଥାଏ। ଦେଖ, ଭାଙ୍ଗି ହେଇକରି ଆଙ୍ଗୁଠି ପରି କରି ଏମିତି ଦେଖ ଭାଙ୍ଗି ହେଇଛି, ପୁଣି ଏମିତି ଆଙ୍ଗୁଠି ଭଳି ଲମ୍ବିଛି, ପୁଣି ଭାଙ୍ଗି ହେଇଛି, ପୁଣି ଦେଖ ଆଙ୍ଗୁଠି ଭଳି ଲମ୍ବିଛି। ହେଲା କି ନାହିଁ? ତ ଏ ଅନ୍ତଃସ୍ତର ଝିଲିଟି ହେଲା କି ଭିତର ପଟକୁ ଭାଙ୍ଗି ହୋଇ ଅଙ୍ଗୁଠି ଭଳି ଲମ୍ବିଛି। ବୁଝି ହେଲା କି ନାହିଁ? ତ ଏଇ ଯେ ଲମ୍ବିଛି ଗୁଡାକୁ ଆମେ କ'ଣ କହିବା? ଏଇ ଯେ ଭିତର ପଟକୁ ଲମ୍ବିଛି କି ନାହିଁ, ତ ଏଇଗୁଡାକୁ ଆମେ କ୍ରିଷ୍ଟା କହିବା। କ'ଣ କହିବା? କ୍ରିଷ୍ଟା କହିବା। ବୁଝି ହେଲା କି ନାହିଁ? ଆଉ ଦେଖ, ଏଇ ଭିତରେ କ'ଣ ନା ରାସାୟନିକ ପଦାର୍ଥ ଏଇଟାରେ ଦେଖ ରହିଛି। ବୁଝି ହେଲା କି ନାହିଁ? ସେଟାକୁ ଆମେ କ'ଣ କହିବା? ମାଟ୍ରିକ୍ସ ବା ଆଧାର କହିବା। ବୁଝିହେଲା କି ନାହିଁ? ଏଇ ମାଇଟୋକଣ୍ଡ୍ରିଆର ଏଇ ଯୋଉ ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ କ'ଣ କହିବା? ଯଦି ଦେଖ, କ୍ରିଷ୍ଟା ରହିଲା, ତାର ଭିତରେ ଦେଖ ଏଇ ଜିନିଷଟା, ଏଇଟାକୁ ଏଇ ଭିତରେ ଯୋଉ ରହିଛି, ହେଲା କି, ତ ଏଇଟାକୁ ଆମେ କ'ଣ କହିବା? ମାଟ୍ରିକ୍ସ ବା ଆଧାର କହିବା। ବୁଝିହେଲା? ଇଏ ଥିଲା ଆମର ମାଇଟୋକଣ୍ଡ୍ରିଆ। ବୁଝିହେଲା? ତ ତା ଚିତ୍ରଟା ହଉଛି ମାଇଟୋକଣ୍ଡ୍ରିଆ ଚିତ୍ର। ଯଦି ନାମାଙ୍କିତ କହିଥିବ, ତୁମେ ଏଇ ମାଇଟୋକଣ୍ଡ୍ରିଆ ଚିତ୍ରଟା କରିବ, ତାପରେ ତାର ନାମ ଗୁଡାକ ଦର୍ଶେଇବ। ତ ଦେଖ, ଆମର ଆସିଲା କ'ଣ ନା ବହିସ୍ତର ଝିଲିଟି ଛିଦ୍ରଯୁକ୍ତ, ଚିକଣ, ନମନୀୟ। ଅନ୍ତଃସ୍ତର ଝିଲିଟି ଭିତର ପଟକୁ ଭାଙ୍ଗି ଅଙ୍ଗୁଠି ଭଳି ଲମ୍ବିଥାଏ। ଏଗୁଡ଼ିକୁ କ'ଣ କୁହାଯାଏ ନା କ୍ରିଷ୍ଟା କୁହାଯାଏ। ସର୍ଟ କ୍ୱେଶ୍ଚନ ପଡେ ଯେ କ୍ରିଷ୍ଟା କହିଲେ କ'ଣ ବୁଝ? ତ ତୁମେ ଏଇଟା ଲେଖିବ। ହେଲା କି, ଯେତେ ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଯଦି ଭିତର ପଟକୁ ଭାଙ୍ଗି ହୋଇକି ଅଙ୍ଗୁଠି ଭଳି ଲମ୍ବିଥାଏ, ତ ସେଗୁଡାକୁ ଆମେ କ'ଣ କହିବା? କ୍ରିଷ୍ଟା କହିବା। ଆଉ ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ କ'ଣ କହିବା ନା ଆଧାର ବା ମାଟ୍ରିକ୍ସ କହୁଛେ। ହେଲା କି? ତ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟା ଠାରେ ଶକ୍ତି ଉତ୍ପନ୍ନ ହୁଏ। କୋଉଠାରେ? ଏଇ କ୍ରିଷ୍ଟା ଠାରେ ଶକ୍ତି ଉତ୍ପନ୍ନ ହୁଏ। ଏଇ ରାସାୟନିକ ପ୍ରକ୍ରିୟା ଦ୍ୱାରା ମାଇଟୋକଣ୍ଡ୍ରିଆର ଯେ କ୍ରିଷ୍ଟା ଠାରେ କ'ଣ ନା ଶକ୍ତି ଉତ୍ପନ୍ନ ହୋଇଥାଏ। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ଏଟିପି ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ମାଇଟୋକଣ୍ଡ୍ରିଆରେ ଏଇ ଅମ୍ଳଜାନ ଯାଉଛି, ଅମ୍ଳଜାନ ଦ୍ୱାରା କ'ଣ ଏଇ ଖାଦ୍ୟ ଗୁଡ଼ିକର ଜାରଣ ଘଟିବ, ଭାଙ୍ଗିଯିବ, ତା ଘଟିକି କ'ଣ ତହିଁରୁ ଏଟିପି। ହେଲା କି? ଏଟିପି ମାନେ କ'ଣ? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଏ ସର୍ଟ ଏଟିପି ର ଫୁଲ ଫର୍ମ ପଡେ ଏଟିପି। ହେଲା, କହିଥିବ ଏଟିପି ର ଫୁଲ ଫର୍ମ ଲେଖ। ବୁଝିହେଲା କି? ଏକ ମାର୍କିଆ। ଏ ରେ ହଉଛି କ'ଣ ନା ଆଡେନୋସାଇନ୍, ଆଡେନୋସାଇନ୍, ଆଡେନୋସାଇନ୍। ହେଲା କି? ଆଉ ଏଇ ଯେ ଟିପିଟା ରହୁଛି ଟ୍ରାଇଫସ୍ଫେଟ୍। ଟି ରେ ହଉଛି କ'ଣ? ଟ୍ରାଇ। ଟି ରେ ହଉଛି ଟ୍ରାଇ, ଆଉ ପି ରେ ହଉଛି କ'ଣ? ଫସ୍ଫେଟ୍। ଫସ୍ଫେଟ୍। ସର୍ଟ କ୍ୱେଶ୍ଚନ ପଡେ। ହେଲା କି?
ଏଟିପି ର ଫୁଲ ଫର୍ମ ଲେଖ ବା ଏଟିପି ର ପୁରା ନାଁଟି ଲେଖ। ତ ତୁମେ କଣ ଲେଖବ? ଆଡିନୋସାଇନ୍ ଟ୍ରାଇଫସଫେଟ୍। ତାକୁ ଓଡ଼ିଆରେ ଆମେ କଣ କହୁଛେ ନା ଜୈବିକ ଶକ୍ତି କହୁଛେ, ହେଲା କି? ତ ଯେତେବେଳେ ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟିବ, ତହିଁରେ କଣ ନା ଏଟିପି ବା ଜୈବିକ ଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ଏଟିପି କୁ ଆମେ ଯେହେତୁ ସେ ଶକ୍ତି ସେଠି ଉତ୍ପନ୍ନ ହୋଇଥାଏ, ତେଣୁ ଆମେ ଏଟିପି କୁ କୋଷର ଶକ୍ତି ମୁଦ୍ରା ବା ଏନର୍ଜି କାରେନ୍ସି କହୁଛେ। ସର୍ଟ କ୍ୱେଶ୍ଚନ ପଡିବ, ଡେସ୍କୁ କୋଷର ଶକ୍ତି ମୁଦ୍ରା କୁହାଯାଇଥାଏ। ତୁମେ କଣ ଲେଖିବ? ଏଟିପି କୁ କୋଷର ଶକ୍ତି ମୁଦ୍ରା କୁହାଯାଇଥାଏ। ତାପରେ ଦେଖ, ଏ ମାଇଟୋକଣ୍ଡ୍ରିଆକୁ କଣ କୁହାଯାଏ ନା କୋଷର ଶକ୍ତି କେନ୍ଦ୍ର କୁହାଯାଇଥାଏ ବା ପାୱାର ହାଉସ ଯୋଉଟାକୁ ଆମେ କହୁଛେ ଇଂଲିଶରେ, ହେଲା କି? ତ ମାଇଟୋକଣ୍ଡ୍ରିଆକୁ ହେଲା କି ଶକ୍ତି କେନ୍ଦ୍ର ବା power house of the cell କୁହାଯାଇଥାଏ। କୋଷର କଣ ଶକ୍ତି କେନ୍ଦ୍ର। ଆଉ ଶକ୍ତି ମୁଦ୍ରା ହଉଛି ଏଟିପି, ଆଉ କୋଷର ଶକ୍ତି କେନ୍ଦ୍ର ହଉଛି ମାଇଟୋକଣ୍ଡ୍ରିଆ। ବୁଝିହେଲା କି ନାହିଁ? ତ ଏ ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନଏ ଅଣୁ, ତାର ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନଏ ଅଣୁ ଥାଏ। କଣ ଥାଏ? ଡିଏନଏ ଅଣୁ ଥାଏ, ଡିଅକ୍ସି ରାଇବୋନ୍ୟୁକ୍ଲିକ ଏସିଡ। ବୁଝିହେଲା କି? ଡିଏନଏ ର ଫୁଲ ଫର୍ମ କଣ? ଡିଅକ୍ସି ରାଇବୋନ୍ୟୁକ୍ଲିକ ଏସିଡ। ତ ଡିଏନଏ ଅଣୁ ଓ ରାଇବୋଜୋମ ଥାଏ। କାହାର? ଏଇ ମାଇଟୋକଣ୍ଡ୍ରିଆ ତାର ନିଜର ଡିଏନଏ ଅଣୁ ଏବଂ ରାଇବୋଜୋମ ଥାଏ। ଏଣୁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ମଧ୍ୟ କୁହାଯାଇଥାଏ। ସର୍ଟ କ୍ୱେଶ୍ଚନ ପଡିବ, ମାଇଟୋକଣ୍ଡ୍ରିଆକୁ କାହିଁକି ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଇଥାଏ କହିଲେ ତୁମେ ନିଜେ ନିଜେ ଲେଖ। ମାଇଟୋକଣ୍ଡ୍ରିଆର କଣ ନା ନିଜସ୍ୱ ଡିଏନଏ ଅଣୁ ଏବଂ ରାଇବୋଜୋମ ରହିଥିବାରୁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଇଥାଏ। ତ ଦେଖ, ଇଏ ହଉଛି ଆମର ମାଇଟୋକଣ୍ଡ୍ରିଆ, ଇଏ ହଉଛି ବାହ୍ୟସ୍ତର ଝିଲ୍ଲି, ଇଏ ହଉଛି ଆମର ଭିତରେ ରହିଲା ଅନ୍ତଃସ୍ତର ଝିଲ୍ଲି। ମ୍ୟାଟ୍ରିକ୍ସ ରହିଲା, ଭିତରେ ରହିଛି। ଦେଖ, ଏଟା ମ୍ୟାଟ୍ରିକ୍ସ ଥିଲା କି? ତାପରେ ହଉଛି କ୍ରିଷ୍ଟା, ଯେଉଁଟା ଭିତର ଅଙ୍ଗୁଳି ଯେଉଁଟା ଭିତରକୁ ପଶି ଯାଇଛି କି ନାହିଁ, ସେଗୁଡାକୁ ଆମେ କହିବା। ଇଏ ଦେଖ, ଭିତରକୁ ଯେଉଁଟା ପଶିଯାଇଛି ସେଗୁଡାକୁ ଆମେ କ୍ରିଷ୍ଟା କହିବା। ଆଉ ଏଇ କ୍ରିଷ୍ଟାଟାରେ ହିଁ ତାର ଶକ୍ତି ଉତ୍ପନ୍ନ ହୋଇଥାଏ। ବୁଝିହେଲା କି ନାହିଁ? ବୁଝିପାରିଲ? ଏଇ କ୍ରିଷ୍ଟାଟାକୁ କଣ ହଉଛି ମୋର ଏଠିରେ ଗୋଟେ କ୍ରିଷ୍ଟା ଏଇ ମାନେ ଏଇ କ୍ରିଷ୍ଟା ଦ୍ୱାରା କଣ ହୁଏ ନା ରାସାୟନିକ ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପନ୍ନ ହୋଇଥାଏ। ତାପରେ ଦେଖ, ଆମେ ଆଲୋଚନା କରିବା ରସଧାନୀ। କଣ ନା ରସଧାନୀ, ତାକୁ ଇଂଲିଶରେ କଣ କହୁଛେ? ଭେକୁଏଲ୍ସ କହୁଛେ, ହେଲା କି? ତ ଦେଖ, ଏଇ ରସଧାନୀଟା କଣ ନା ସମସ୍ତ ଉଦ୍ଭିଦ, କେତେକ ଆଦି ପ୍ରାଣୀଙ୍କ କୋଷରେ ଅନେକ ପ୍ରକାରର ଛୋଟ ବଡ ଥଳି ରହିଥାଏ। ଛୋଟ ଛୋଟ ବଡ କଣ ରହିଥାଏ? ଥଳି ରହିଥାଏ। ସେଇ ଥଳି ଗୁଡ଼ିକୁ ହିଁ ରସଧାନୀ କୁହନ୍ତି। ଆଉ ଏଇ ରସଧାନୀରେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ। ରସଧାନୀ ଭିତରେ କଣ ରହିଥାଏ ନା ତରଳ ପଦାର୍ଥ ଆଉ ଦ୍ରବଣ ରହିଥାଏ। ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କର କୋଷରେ ରସଧାନୀ ନଥାଏ। କାରଣ କେବଳ ଥାଏ ନା ଏକକୋଷୀ ଆଦି ପ୍ରାଣୀଙ୍କ ଠାରେ ହିଁ କେବଳ ଆଉ ରସଧାନୀ ଥାଏ, ଆଉ ଅନ୍ୟ ପ୍ରାଣୀଙ୍କ କୋଷରେ କଣ ଥାଏ ନା ରସଧାନୀ ନଥାଏ। ଆଉ କଣ ଥାଏ ନା ସମସ୍ତ ଉଦ୍ଭିଦରେ ରସଧାନୀ ଥାଏ, ଆଉ ଏକକୋଷୀ ଆଦି ପ୍ରାଣୀଙ୍କ ଠାରେ ରସଧାନୀ ଥାଏ, ଆଉ ଅନ୍ୟ ପ୍ରାଣୀଙ୍କ ଠାରେ କୋଷରେ ରସଧାନୀ ନଥାଏ। ଏକକୋଷୀ ଆଦି ପ୍ରାଣୀର ସଂକୋଚ ରସଧାନୀ, ସେଟା କଣ କଣ୍ଟ୍ରାକ୍ଟାଇଲ ଭେକୁଲ ଯୋଉ କହୁଛେ, ଜଳ ନିୟନ୍ତ୍ରଣରେ ଓ ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରିଥିବା ବେଳେ ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼ ଏବଂ ସେଗୁଡ଼ିକର କୋଷର ସ୍ଫୀତି ଓ ଦୃଢ଼ତା ନିୟନ୍ତ୍ରଣ କରିଥାନ୍ତି। ତ ଆମେ କଣ ଏକକୋଷୀ ଆଦି ପ୍ରାଣୀର ସଂକୋଚ ରସଧାନୀଟା କଣ ଜଳ ନିୟନ୍ତ୍ରଣରେ ଆଉ ଖାଦ୍ୟ ରସଧାନୀଟା କଣ ନା ପାଚନ କ୍ରିୟାରେ ସାହାଯ୍ୟ କରିଥିଲା ବେଳେ ଏଇ ଉଦ୍ଭିଦ ରସଧାନୀ ଗୁଡ଼ିକ ଅଛି, ସେମାନେ କଣ ନା ମାନେ ଆଦି ପ୍ରାଣୀରେ ଥିବା ରସଧାନୀ ଗୁଡ଼ିକଠୁ ଅପେକ୍ଷାକୃତ ବଡ଼, ଆଉ ସେମାନେ କଣ ନା କୋଷର ସ୍ଫୀତି ହେଲା ଟାର୍ଜିରି ଯୋଉଟା କହୁଛେ ଆଉ ଦୃଢ଼ତାରେ ନିୟନ୍ତ୍ରଣ କରନ୍ତି। ସେଟା କେତେ ଦୃଢ଼ ହବ ଏଇ ରସଧାନୀ ହିଁ ନିୟନ୍ତ୍ରଣ କରିଥାନ୍ତି। ତ ଦେଖ, ଏବେ ଆମେ ଆଲୋଚନା କରିବା ଏଣ୍ଡୋପ୍ଲାଜମିକ ରେଟିକୁଲମ ବିଷୟରେ, ହେଲା କି? ତ ଏଣ୍ଡୋପ୍ଲାଜମିକ ରେଟିକୁଲମର ଏକ ନା ଏହି ଜାଲିକା ନେସ୍ତି ଆବରଣ ର ବହିସ୍ତର ସହିତ ସଂଯୁକ୍ତ ଏହି କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଏହି ଏଣ୍ଡୋପ୍ଲାଜମିକ ରେଟିକୁଲମ ଜାଲିକାଟି କଣ ନେସ୍ତି ଆବରଣରେ ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତର ବିଭିନ୍ନ ଦିଗ ସହିତ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ ରହିଥାଏ। ଏହା ଦୁଇ ପ୍ରକାରର। ଗୋଟେ ହଉଛି, ଏକରେ ହଉଛି କଣ ନା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଗୋଟେ ହଉଛି କଣ? ଏକରେ ହଉଛି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଏଣ୍ଡୋପ୍ଲାଜମିକ ରେଟିକୁଲମ। ବୁଝିହେଲା? ଆଉ ଗୋଟେ ସେକେଣ୍ଡଟା ହଉଛି କଣ ନା ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ହେଲା କି? ତେଣୁ ଏଣ୍ଡୋପ୍ଲାଜମିକ ରେଟିକୁଲମଟା ହଉଛି ଦୁଇ ପ୍ରକାରର, ଯଥା ହଉଛି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଏବଂ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ତ ଦେଖ, ଏଇ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମଟା କୋଉଠି, ତାର କାମ କଣ ହେଲା, ଏହା ଆଉ କୋଉଠି ସେ ଅବସ୍ଥାନ କରେ ନା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମର ଯାହାର ପୃଷ୍ଠଭାଗରେ କଣ ନା ରାଇବୋଜୋମ ଅବସ୍ଥାନ କରି ପୁଷ୍ଟିସାର ସଂଶ୍ଳେଷଣ କରିଥାନ୍ତି, ହେଲା କି? ଆଉ କ'ଣ ନା ମସୃଣ ଏଣ୍ଡୋ ଆଉ କ'ଣ ମସୃଣ ଏଣ୍ଡୋପ୍ଲାଜମିକ, ହେଲା କି, ଯାହାର ପୃଷ୍ଠଭାଗରେ କ'ଣ ରାଇବୋଜୋମ ମାନ ଅବସ୍ଥାନ କରି ପୁଷ୍ଟିସାର ସଂଶ୍ଳେଷଣ କରିଥାନ୍ତି। ଆଉ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ କ'ଣ ନା ହେଲା, ଚିତ୍ର ଦେଖ, ମସୃଣ, ଏଟା ହଉଛି ମସୃଣ, ଏଟା ଦେଖୁଛ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମଟା ଦେଖ ଏଟା ହେଲା। ଆଉ ଇଏ ହଉଛି କ'ଣ ନା ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ତ ଦୁଇ ଭାଗରେ ବିଭକ୍ତ, ଗୋଟେ ହଉଛି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଆଉ ଗୋଟେ ହଉଛି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଆଉ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମର କ'ଣ ନା ପୃଷ୍ଠ ଭାଗରେ ରାଇବୋଜୋମ ମାନ ଅବସ୍ଥାନ କରି ପୁଷ୍ଟିସାର ସଂଶ୍ଳେଷଣ କରିଥାନ୍ତି। ଆଉ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ କ'ଣ ନା ତାର ଉପର ଭାଗରେ ରାଇବୋଜୋମ ନଥାଏ, କିନ୍ତୁ ଏଥିରେ ସ୍ନେହସାର ସଞ୍ଚିତ ହୋଇଥାଏ। କୋଉଠି କାହାର ନା ଆମର ଏଇ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମର ଉପର ଭାଗରେ ରାଇବୋଜୋମ ନଥାଏ, କିନ୍ତୁ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମର ପୃଷ୍ଠ ଭାଗରେ କ'ଣ ଥାଏ? ରାଇବୋଜୋମ ଥାଏ, ଆଉ ସେମାନେ କ'ଣ ନା ପୁଷ୍ଟିସାର ସଂଶ୍ଳେଷଣ କରିଥାନ୍ତି। କିନ୍ତୁ ଆମର ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ କ'ଣ ନା ରାଇବୋଜୋମ ନଥାଏ, କିନ୍ତୁ ସେମାନେ ସ୍ନେହସାର ସଂଶ୍ଳେଷଣ କରନ୍ତି। ଏଇଟା ଖାଲି ମନେ ରଖିବ ନା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ହେଲା, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ କ'ଣ ଥାଏ ନା ରାଇବୋଜୋମ ମାନ ଅବସ୍ଥାନ କରିଥାନ୍ତି, ଆଉ କ'ଣ ନା ପୁଷ୍ଟିସାର ସଂଶ୍ଳେଷଣ କରନ୍ତି। କିନ୍ତୁ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ ନଥାଏ, ଠିକ ମନେ ରଖିଥିବ, ରାଇବୋଜୋମ ନଥାଏ, କିନ୍ତୁ ସେଥିରେ ସେମାନେ କ'ଣ ସ୍ନେହସାର, କିନ୍ତୁ ଏଥିରେ ଏଇ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ସ୍ନେହସାରଟା ସଂଶ୍ଳେଷିତ ହୋଇଥାଏ। ତ ଦେଖ, ଏହି ଦୁଇ ପ୍ରକାର ଜାଲିକାର କାର୍ଯ୍ୟଧାରା ପୃଥକ ହେଲେ ମଧ୍ୟ ସେମାନେ ଅଲଗା ନ ହୋଇ ପରସ୍ପର ସହିତ ସଂଯୁକ୍ତ ହୋଇଥାନ୍ତି। କିଏ? ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଆଉ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ପରସ୍ପର ସହିତ ସେମାନଙ୍କର କାର୍ଯ୍ୟ ଅଲଗା ହେଲେ ମଧ୍ୟ ସେମାନେ କ'ଣ ନା ଅଲଗା ନ ହୋଇ ପରସ୍ପର ସହିତ ସଂଯୁକ୍ତ ହୋଇ ରହିଥାନ୍ତି। ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଷ ଭିତରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରିବା ସହ କୋଷ ଝିଲ୍ଲି ନିର୍ମାଣରେ ମଧ୍ୟ ସାହାଯ୍ୟ କରିଥାଏ ତାହା ଏବଂ ତାହାକୁ ଝିଲ୍ଲି ନିର୍ମାଣ ପ୍ରକ୍ରିୟା କୁହାଯାଇଥାଏ। এই ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଷ ଭିତରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରେ, ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ସେ ପ୍ରେରଣ କରିବ। ତାପରେ କ'ଣ ନା ସେ କୋଷ ଝିଲ୍ଲି ନିର୍ମାଣରେ ମଧ୍ୟ ସାହାଯ୍ୟ କରିଥାଏ। କି? ଏଣ୍ଡୋପ୍ଲାଜମିକ ରେଟିକୁଲମ। ଫଳରେ ଏଇ ଏଣ୍ଡୋପ୍ଲାଜମିକ ରେଟିକୁଲମଟାକୁ ଆମେ କହିବା କ'ଣ ନା ଯେତେବେଳେ ସେ କୋଷ ଝିଲ୍ଲି ନିର୍ମାଣ ସାହାଯ୍ୟ କରିଥାଏ, ତ ସେତେବେଳେ ତାକୁ ଆମେ ଝିଲ୍ଲି ନିର୍ମାଣ ପ୍ରକ୍ରିୟା ବୋଲି ଆମେ କହିଥାଉ। ପୁଣି ଏହି ଏଣ୍ଡୋପ୍ଲାଜମିକ ରେଟିକୁଲମ ଗୁଡ଼ିକ ଭିତରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ମଧ୍ୟ ଘଟିଥାଏ। ଏଣ୍ଡୋପ୍ଲାଜମିକ ଭିତରେ କ'ଣ ନା ବିଭିନ୍ନ ଔଷଧ ଏବଂ ଦୂଷିତ ପଦାର୍ଥର ବିପାକ ମଧ୍ୟ ଘଟିଥାଏ। ଦେଖ, ଇଏ ହେଉଛି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଆଉ ହେଉଛି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ତ ଆମେ ଜାଣିଲେ କ'ଣ ନା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ ମାନ ହେଲା ଅବସ୍ଥାନ କରିଥାନ୍ତି, ଆଉ ଅମସୃଣ ଏଣ୍ଡ ଏଇଟା କ'ଣ ରାଇବୋଜୋମ ମାନ ଥାନ୍ତି, ରାଇବୋଜୋମ ମାନ କ'ଣ ଥାନ୍ତି, ରାଇବୋଜୋମ ମାନ ଥାନ୍ତି, ବୁଝିହେଲା? ରାଇବୋଜୋମ ଲେଖିଦିଅ ହେଲା, ଡାଇରେକ୍ଟ ରାଇବୋଜୋମ ମାନ ଥାନ୍ତି ହେଲା। ତ ଆମର ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ କ'ଣ ଥାଏ ନା ପୃଷ୍ଠଭାଗରେ ଏଟା କ'ଣ ଥାଏ ନା ରାଇବୋଜୋମ ହେଲା କି, ରାଇବୋଜୋମ ଥାଏ ଏଠି ହେଲା, ରାଇବୋଜୋମ ଥାଏ। ଆଉ କ'ଣ ଇଏ କ'ଣ କରେ ନା ତାର ଅବସ୍ଥାନ କରି ପୁଷ୍ଟିସାର ସଂଶ୍ଳେଷଣ କରିଥାଏ, ପୁଷ୍ଟିସାର ସଂଶ୍ଳେଷଣ କରିଥାଏ। କିଏ? ଏଣ୍ଡୋପ୍ଲାଜମିକ ପୁଷ୍ଟିସାର ସଂଶ୍ଳେଷଣ କରିଥାଏ, ବୁଝିହେଲା? ଆଉ କିନ୍ତୁ ଏଇ ମସୃଣ ଏଣ୍ଡୋପ୍ଲାଜମିର ତାର ଏଣ୍ଡୋପ୍ଲାଜମିରେ କ'ଣ ନା ତାର ଉପର ଭାଗରେ କ'ଣ ନା ରାଇବୋଜୋମ, ତାର ଉପର ଭାଗରେ କ'ଣ ଥାଏ? ତାର ଉପର ଭାଗରେ ରାଇବୋଜୋମ ଥାଏ, କିନ୍ତୁ ଏଠି ଉପର ଭାଗରେ କ'ଣ ନା ଇଏ ରାଇବୋଜୋମ ନଥାଏ, ରାଇବୋଜୋମ ନଥାଏ, ରାଇବୋଜୋମ ନଥାଏ, ହେଲା କି? ଆଉ କ'ଣ ନା ଏଇ ଆଉ କ'ଣ ଥାଏ ନା ଇଏ ନା ସ୍ନେହସାର, ସ୍ନେହସାର କିଏ? ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ସ୍ନେହସାର ସଂଶ୍ଳେଷିତ କରିଥାଏ, ସଂଶ୍ଳେଷିତ କରିଥାଏ, ବୁଝିହେଲା? ଏତିକି କଥା ମନେ ରଖିବ। ତାପରେ ଦେଖ, ଆମେ ଗଲଗି ବଡି ବିଷୟରେ ଆଲୋଚନା କରିବା। ଗଲଗି ବଡି ହେଲା କି, ତ ଦେଖ, ଏ ଗଲଗି ବଡିର ଆକାର କଣ ନା ବକ୍ରାକାର ଥଳି, ବକ୍ରାକାର ଥଳି, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ହୋଇ ଗୋଟିଏ ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ରହିଥାଏ। ଆଉ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରାଇବୋଜୋମରେ ପୁଷ୍ଟିସାର ସଂଶ୍ଳେଷିତ ହୋଇ ନିଧାନୀ ମାଧ୍ୟମରେ ଗୋଲଗି ବଡି ଭିତରକୁ ପ୍ରବେଶ କରିଥାଏ। ଏ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଥିବା କଣ ନା ରାଇବୋଜୋମରେ ହେଲା କଣ ଆମେ ଜାଣିଲେ କଣ ଅମସୃଣ, ଆମେ ଜାଣିଛେ କଣ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ତାର ଉପର ଭାଗରେ କଣ ଥାଏ? ରାଇବୋଜୋମ ମାନ ଥାଏ। କିନ୍ତୁ ଏଇଟା କହୁଛି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ମାନେ ତାର ଭିତରେ ଉପର ଭାଗରେ ନଥାଏ, କାରଣ ତାର ମସୃଣ ଏଣ୍ଡୋପ୍ଲାଜମିକ କଣ ତାର ଭିତରେ ଥାଏ ରାଇବୋଜୋମ। ତେବେ କଣ ନା ସେ ପୁଷ୍ଟିସାର କ'ଣ କରେ ନା ପୁଷ୍ଟିସାର ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଥିବା ରାଇବୋଜୋମ ପୁଷ୍ଟି ସଂଶ୍ଳେଷିତ ହୋଇ ନିଧାନୀ ମାଧ୍ୟମରେ ଏଇ ଗଲଗି ବଡି ଭିତରକୁ ପ୍ରବେଶ କରିଥାଏ। କିଏ? ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ସେ କ'ଣ କରେ ନା ପୁଷ୍ଟିସାରଟା ସଂଶ୍ଳେଷିତ କରିକି ସେ କ'ଣ କରେ, ମାନେ ଏଇ ଗଲଗି ବଡି ଭିତରକୁ ପ୍ରବେଶ କରିଥାଏ। ବୁଝିହେଲା କି ନାହିଁ? ତାପରେ ଦେଖ, ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଥିବା ରାଇବୋଜୋମରେ ପୁଷ୍ଟିସାର ସଂଶ୍ଳେଷିତ ନିଧାନୀ ମାଧ୍ୟମରେ ଗଲଗି ବଡି ଭିତରକୁ ପ୍ରବେଶ କରିଥାଏ। ପରବର୍ତ୍ତୀ ସମୟରେ ସେହି ପୁଷ୍ଟିସାର ଅଣୁଗୁଡ଼ିକ ସହିତ ଅନ୍ୟ ଶ୍ୱେତସାର, ସ୍ନେହସାର ଓ ଗନ୍ଧକ ଆଦି ଅଣୁ ସଂଯୁକ୍ତ ଏହି ପରିବହନ ନିଧାନୀ ଦ୍ୱାରା କୋଷ ଭିତରର ବିଭିନ୍ନ ସ୍ଥାନକୁ ଆବଶ୍ୟକତା ଅନୁଯାୟୀ ପ୍ରେରିତ ହୋଇଥାଏ। ପୁଣି କେତେକ ପରିବର୍ତ୍ତିତ ପୁଷ୍ଟିସାର ଅଣୁ କୋଷ ବାହାରକୁ ମଧ୍ୟ ପଠାଯାଇଥାଏ। ତ କ'ଣ ନା ଯେତେବେଳେ ପରବର୍ତ୍ତୀ ସମୟରେ ଏଇ ପୁଷ୍ଟିସାର ଅଣୁଗୁଡ଼ିକ ଆମେ କ'ଣ ଏଇ ଆମର ରାଇବୋଜୋମରୁ ଥିବା ସଂଶ୍ଳେଷିତ ଥିବା ପୁଷ୍ଟିସାର ଅଣୁଗୁଡ଼ିକ କ'ଣ ନା ଗଲଗି ବଡି ଭିତରକୁ ପ୍ରବେଶ କରିଥାଏ। ତାପରେ କ'ଣ ନା ସେଥିରେ ଅଣୁଗୁଡ଼ିକ ସହିତ ଶ୍ୱେତସାର ଜୀବ, ସ୍ନେହସାର, ଗନ୍ଧକ ଆଦି ଅଣୁଯୁକ୍ତ ହୋଇ ପରିବହନ ନିଧାନୀ ହେଲା ଦ୍ୱାରା କୋଷ ଭିତରେ ବିଭିନ୍ନ ସ୍ଥାନକୁ ଆବଶ୍ୟକତା ଅନୁଯାୟୀ ଯେତିକି ଦରକାର ସେତିକି ପ୍ରେରିତ ହୋଇଥାଏ। ପୁଣି ତାପରେ କ'ଣ ନା ପରିବର୍ତ୍ତିତ ପୁଷ୍ଟିସାର ଅଣୁ, ପରିବର୍ତ୍ତିତ ପୁଷ୍ଟି ଅଣୁ କୋଷ ବାହାରକୁ ମଧ୍ୟ ପଠାଯାଇଥାଏ। ଏମାନଙ୍କର ଝିଲ୍ଲି ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ସଂଯୋଗ ହୋଇ ବିଭିନ୍ନ ଦରକାରୀ ପଦାର୍ଥର ଆଦାନ ପ୍ରଦାନରେ ସାହାଯ୍ୟ କରନ୍ତି। ଉଦ୍ଭିଦ କୋଷରେ ବି ଗଲଗି ବଡି ଅଛି। ତ ସେତେବେଳେ ଉଦ୍ଭିଦ କୋଷରେ ଥିବା ଗଲଗି ବଡିକୁ ଆମେ କ'ଣ କହୁଛେ? ଡିକ୍ଟିଓଜମ କୁହାଯାଏ। ଯେତେବେଳେ ଆଉ ଉଦ୍ଭିଦ ଥିବା କୋଷରେ ଗଲଗି ବଡିକୁ କ'ଣ କୁହାଯାଏ? ଡିକ୍ଟିଓଜମ କୁହାଯାଏ। ପରୀକ୍ଷାରେ ପଡେ, ଡିକ୍ଟିଓଜମ କାହା କୁହାଯାଇଥାଏ ନା ଉଦ୍ଭିଦ କୋଷରେ ଥିବା ଗଲଗି ବଡିକୁ ଡିକ୍ଟିଓଜମ କୁହାଯାଇଥାଏ। ତ ଏଗୁଡ଼ିକର କୋଷ ଭିତ୍ତି ତିଆରିରେ କାର୍ଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନଜାଇମ୍ ଗ୍ରହଣ କରନ୍ତି। ତ ଏଇ ଉଦ୍ଭିଦ କୋଷରେ ଥିବା ଗଲଗି ବଡିକୁ ତ ଆମେ କ'ଣ କହୁଛେ? ଡିକ୍ଟିଓଜମ କହୁଛେ। ତ ସେମାନଙ୍କର କାମ କ'ଣ ନା ସେମାନେ ଉଦ୍ଭିଦ କୋଷରେ ଥିବା କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବେ ଆଉ ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ କରିବେ। ତ ଦେଖ, ଇଏ ହେଉଛି ଗଲଗି ବଡି। ଗଲଗି ବଡି ଚିତ୍ର ଦେଖୁଛ ନା? ଇଏ ହେଉଛି ଗଲଗି ବଡି। ବୁଝିପାରୁଛ କି ନାହିଁ? ତାପରେ ଦେଖ ରାଇବୋଜମ। ଦେଖ, ଏଇ ରାଇବୋଜମର ଆକାର କ୍ଷୁଦ୍ର ଦାନା ସଦୃଶ, କ୍ଷୁଦ୍ର ଦାନା ସହିତ ଏଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ମିଶି ତାହାର ଉପର ଭାଗରେ ଅଥବା କୋଷ ଜୀବକ ଭିତରେ ମୁକ୍ତ ହୋଇଥାନ୍ତି। ଏ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମର କ'ଣ ଉପରି ଭାଗରେ ରହିଥାଏ କି ରାଇବୋଜମ। ଆଉ ଏମାନେ କ'ଣ ନା ତାପରେ ସିଏ କ'ଣ କରେ ନା ପୁଷ୍ଟିସାର ସଂଶ୍ଳେଷିତ କରିଥାଏ। କିଏ? ଆମର ଏଣ୍ଡୋପ୍ଲାଜମିକ ରେଟିକୁଲମ। ଆଉ ତା ଭିତରେ କ'ଣ ଥାଏ? ତାର ଉପର ଭାଗରେ ଆମର ରାଇବୋଜମ ଗୁଡ଼ିକ ଥାଏ। ତ ଏଇ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ମିଶି ତାର ଉପର ଭାଗରେ ଥିବା ଅଥବା କୋଷ ଜୀବକ ଭିତରେ ସେ ମୁକ୍ତ ଭାବରେ ରହିଥାନ୍ତି। ବୁଝିପାରୁଛ କି ନାହିଁ? କୋଷ ଜୀବକ ମାନେ କ'ଣ? କାଲି ମୁଁ କହିଥିଲି ସାଇଟୋପ୍ଲାଜମ। ସେ ସାଇଟୋପ୍ଲାଜମ ଭିତରେ କ'ଣ ରହୁଛି? ରାଇବୋଜମ ରହୁଛି। ତ ସିଏ କ'ଣ କରେ ନା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ମିଶିକି ଯିବ ହେଲା, ମିଶିକରି ସିଏ କ'ଣ କରିବ ନା ବା ସେ କୋଷ ଜୀବକ ଭିତରେ କ'ଣ ନା ମୁକ୍ତ ଭାବରେ ରହିଥାନ୍ତି। କାରଣ ସେ ଗୋଟେ ଅର୍ଦ୍ଧ ତରଳ ବା ତରଳ ହେଲା କି କିଏ ଆମର କୋଷ ଜୀବକ କି ନାହିଁ, ସେ ସ୍ୱଚ୍ଛ ତରଳ ବା ଅର୍ଦ୍ଧ ତରଳ ବା ଗତିଶୀଳ କି ନାହିଁ। ତେଣୁ ସେ ଗତିଶୀଳ କ'ଣ ମୁକ୍ତ ଭାବରେ ସେ ରହିଥାଏ। କିଏ? ରାଇବୋଜମ। ଆଉ ରାଇବୋଜମରେ ଥିବା ଆରଏନଏ ହେଲାକୁ ରାଇବୋଜମାଲ ଆରଏନଏ ମଧ୍ୟ କୁହାଯାଏ। ଏଇ ଆରଏନଏ କୁ ଆମେ ରାଇବୋଜମାଲ ଆରଏନଏ ମଧ୍ୟ କୁହାଯାଏ। ରାଇବୋଜମରେ ଥିବା ଆରଏନଏ କୁ ରାଇବୋଜମାଲ ଆରଏନଏ ମଧ୍ୟ କୁହାଯାଇଥାଏ। ହେଲା, ରାଇବୋ ନ୍ୟୁକ୍ଲିକ ଏସିଡ। ଆରଏନଏ ର ଫୁଲ ଫର୍ମ ରାଇବୋ ନ୍ୟୁକ୍ଲିକ ଏସିଡ। ବୁଝିହେଲା? ତ ଏଇ ଆରଏନଏ କୁ ଆମେ କ'ଣ କହୁଛେ ନା ରାଇବୋଜମାଲ ଆରଏନଏ ମଧ୍ୟ କହୁଛେ। ତ ନେଷ୍ଟିରେ ଥିବା ଡିଏନଏ ର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ, ବାର୍ତ୍ତା ମାନେ କ'ଣ? ମେସେଞ୍ଜର ଆରଏନଏ। ଏମଆରଏନଏ ମାନେ କ'ଣ? ମେସେଞ୍ଜର ଆରଏନଏ ହେଲା କି? ଏମଆରଏନଏ ଦେଖ ଲେଖୁଛି ଏମଆରଏନଏ, ତା ମାନେ କ'ଣ? Messenger RNA, messenger RNA, ribonucleic acid. ତ ଏଇ ଯେ ବାର୍ତ୍ତାବହ, ତାର କାମ କ'ଣ କରେ ନା ଇଏ ବାର୍ତ୍ତାବହ ହେଲା କି ବାର୍ତ୍ତା ପଠାଏ। ବୁଝିହେଲା କି? ବାର୍ତ୍ତାବହ ହେଲା କି? ତ ଏ ନେଷ୍ଟିରେ ଥିବା ଡିଏନଏ ର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ବା ଆରଏନଏ, ମେସେଞ୍ଜର ଆରଏନଏ କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜମ ସହିତ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସେ ସଂଶ୍ଳେଷିତ କରିଥାଏ। କିପରି ଜାଣିପାରିଲ ନା କେମିତି ସେ ପୁଷ୍ଟିସାର ସଂଶ୍ଳେଷିତ କରେ ନା ଇଏ ନେଷ୍ଟିରେ ଥିବା ଡିଏନଏ ନିର୍ଦ୍ଦେଶରେ ତିଆରି ମେସେଞ୍ଜର ଆରଏନଏ ବା ଏମଆରଏନଏ କୋଷ ଜୀବକରେ ଯେତେବେଳେ ପହଞ୍ଚିଯାଏ ସାଇଟୋପ୍ଲାଜମରେ ରାଇବୋଜମ ସହିତ, ହେଲା କି? ରାଇବୋଜମଟା କୋଉଠି ଥାଏ? ଆମର ଏଣ୍ଡୋପ୍ଲାଜମ ରେଟିକୁଲମର ଉପରି ଭାଗ ରହିଥାଏ। ତ ମିଶିତ ବା ଆମର ଏଇ କୋଷ ଜୀବକରେ ସେ ମୁକ୍ତ ଭାବରେ ରହିଥାଏ। ତ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସେ ସଂଶ୍ଳେଷିତ କରିବ ତାପରେ। ତ ଏହି ପୁଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା ହେଲା କି? ଜଟିଳ ପ୍ରକ୍ରିୟା। ଏଥିପାଇଁ ଅନ୍ୟ ଏକ ପ୍ରକାରର ଆରଏନଏ ବା ସେଟାକୁ ଆମେ କ'ଣ ସ୍ଥାନାନ୍ତର ଆରଏନଏ ବା ଟିଆରଏନଏ। ଟିଆରଏନଏ ମାନେ କ'ଣ ନା ଟ୍ରାନ୍ସଫର ଆରଏନଏ। ବୁଝିହେଲା? ଟିଆରଏନଏ, ଟ୍ରାନ୍ସଫର ଆରଏନଏ ମାନେ କ'ଣ? ସ୍ଥାନାନ୍ତର ଆରଏନଏ। ବୁଝିଲା କି? Transfer RNA, ribonucleic acid ହେଲା କି? ଏମିନୋ ଅମ୍ଳ ଓ କେତେକ ଏନଜାଇମ୍ ସହଯୋଗ ଦ୍ୱାରା ପୁଷ୍ଟିସାର ତିଆରି ହୋଇଥାଏ।
ତ ଦେଖ, ଏବେ ଆମେ ଆଲୋଚନା କରିବା ଲାଇସୋଜୋମ। ତ ଦେଖ, ଏଇ ଲାଇସୋଜୋମ ବହୁଳ ଭାବରେ ପ୍ରାଣୀ କୋଷରେ ଦେଖିବାକୁ ମିଳିଥାଏ। ଏହା ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଲାଇସୋଜୋମ କ'ଣ ବହୁ କୋଷରେ ପ୍ରାଣୀ କୋଷରେ ହିଁ ଦେଖିବାକୁ ମିଳିଥାଏ। ଏହା ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏଥିରେ ଅନେକ ପ୍ରକାର ପାଚକ ଏନଜାଇମ୍ ରହିଥାଏ। ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଥିବା ରାଇବୋଜୋମରେ ସଂଶ୍ଳେଷିତ ଏହି ଏନଜାଇମ୍ ଗୁଡ଼ିକ ଗୋଲଗି ବଡି ମାଧ୍ୟମରେ ଲାଇସୋଜୋମକୁ ଆସିଥାଏ। ଏ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଥିବା ରାଇବୋଜୋମ ଗୁଡ଼ିକ କ'ଣ ନା ସଂଶ୍ଳେଷିତ ହୋଇ ଏହି ଏନଜାଇମ୍ ଗୁଡ଼ିକ ଗୋଲଗି ବଡି ମାଧ୍ୟମରେ କାହା ପାଖକୁ ଆସିଥାଏ ନା ଏ ଲାଇସୋଜୋମ ପାଖକୁ ଆସିଥାଏ। ଯଦି ବାଇଚାନ୍ସ କିଛି କାରଣରୁ, କୌଣସି କାରଣରୁ ଜୀବକୋଷଟି କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇ ପଡ଼ିଲେ ଲାଇସୋଜୋମରେ ଥିବା ପାଚକ ଏନଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟାଇଥାନ୍ତି। ଏଣୁ ଆମେ ଏଇ ଲାଇସୋଜୋମକୁ କ'ଣ କହିବା ନା କୋଷର ପାଚକ ଥଳି ଆଖ୍ୟା ଦେଇଥାଏ। ସର୍ଟ କ୍ୱେଶ୍ଚନ ପଡ଼େ, ଡେସ୍କୁ କୋଷର ପାଚକ ଥଳି କୁହାଯାଇଥାଏ ନା ଲାଇସୋଜୋମକୁ କୋଷର ପାଚକ ଥଳି କୁହାଯାଇଥାଏ। ଅନେକ ସମୟରେ କ୍ଷତକୋଷ ବା ମୃତ କୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ ସଂଶ୍ଳିଷ୍ଟ ହେବା କଥା ଜଣାଯାଇଛି। ଏଥିପାଇଁ ଆମେ ଲାଇସୋଜୋମକୁ କ'ଣ କହୁଛେ ନା ଆତ୍ମଘାତୀ ଥଳି, ଆତ୍ମଘାତୀ ଥଳି ହେଲା କି, ସୁସାଇଡାଲ ବ୍ୟାଗ। ତେଣୁ ଆମେ ଲାଇସୋଜୋମକୁ ଆମେ କ'ଣ କହୁଛେ? ଆତ୍ମଘାତୀ ଥଳି ମଧ୍ୟରେ ମଧ୍ୟ ଅଭିହିତ କରାଯାଇଥାଏ। ତ ଏଟା ସର୍ଟ କ୍ୱେଶ୍ଚନ ପଡ଼ିବ, ଡେସ୍କୁ ଆତ୍ମଘାତୀ ଥଳି ନାମରେ ଅଭିହିତ କରାଯାଇଥାଏ ନା ଲାଇସୋଜୋମକୁ ଆତ୍ମଘାତୀ ଥଳି ନାମରେ, ମାନେ ଆତ୍ମଘାତୀ ଥଳି ନାମ ଥଳି ବୋଲି କୁହାଯାଇଥାଏ, ହେଲା କି? ଡେସ୍କୁ ଆତ୍ମଘାତୀ ଥଳି କୁହାଯାଇଥାଏ କୋଷର ନା ଲାଇସୋଜୋମକୁ ଆତ୍ମଘାତୀ ଥଳି, ସୁସାଇଡାଲ ବ୍ୟାଗ ବୋଲି କୁହାଯାଇଥାଏ କିଏ? ଲାଇସୋଜୋମକୁ। ତାପରେ ଦେଖ ଲବକ, ହେଲା କି? ଏଇ ଯେ ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ, ଇଏ କାଣ ଉଦ୍ଭିଦ କୋଷରେ ହିଁ ଦେଖାଯାଇଥାଏ। ଲବକଟା ପଡ଼େ, ହେଲା। ଲବକ ଡେସ୍ କୋଷରେ ଦେଖାଯାଇଥାଏ। ତ ଅପସନ ଥିବ ଉଦ୍ଭିଦ କୋଷ, ତୁମେ ଲେଖ ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଏ। ତ ଏଇ ଲବକ ଦୁଇ ପ୍ରକାରର, ଯଥା ହଉଛି ଗୋଟେ ବର୍ଣ୍ଣହୀନ ଲବକ ଆଉ ହଉଛି ରଙ୍ଗୀନ ଲବକ। ବର୍ଣ୍ଣହୀନ ଲବକଟାକୁ ଇଂଲିଶରେ କହୁଛେ ଲ୍ୟୁକୋପ୍ଲାଷ୍ଟ, ଆଉ ରଙ୍ଗୀନ ଲବକଟାକୁ ଆମେ କହୁଛେ କଣ ନା କ୍ରୋମୋପ୍ଲାଷ୍ଟ। ତ ଦେଖ, ଉଦ୍ଭିଦର ମୂଳ କାଣ୍ଡରେ ସାଧାରଣତଃ ବର୍ଣ୍ଣହୀନ ଲବକ ରହିଥାଏ। କିଏ କୋଉଠି ନା ବର୍ଣ୍ଣହୀନ ଲବକଟା ଉଦ୍ଭିଦର ମୂଳ ଓ କାଣ୍ଡରେ ରହିଥାଏ। ଆଉ ଏଇ ରଙ୍ଗୀନ ଲବକଟା କଣ ନା ଫୁଲ, ଫଳ ଓ ପତ୍ର ଆଦିରେ ରଙ୍ଗୀନ ଲବକ ଥାଏ। ତେଣୁ ତ ଫୁଲ, ଫଳ, ପତ୍ରର କଲର ଆମର ଆସିଥାଏ। ଆଉ ଯେମିତି ବର୍ଣ୍ଣହୀନ ଲବକଟା ମୂଳ କାଣ୍ଡ, ତେଣୁ ସେଟା କଲର ନାହିଁ, ବୁଝିହେଲା କି? ତେଣୁ ବର୍ଣ୍ଣହୀନ ଲବକଟା ମୂଳ କାଣ୍ଡ ରହିଥିଲା ବେଳେ ରଙ୍ଗୀନ ଲବକଟା ଫୁଲ, ଫଳ ବା ପତ୍ରରେ ରହିଥାଏ। ଉଦ୍ଭିଦର ପତ୍ର ଅନ୍ୟାନ୍ୟ ସବୁଜ ଅଂଶରେ ରହିଥିବା ରଙ୍ଗୀନ ଲବକୁ ହରିତ ଲବକ ମଧ୍ୟ କୁହାଯାଇଥାଏ। ଉଦ୍ଭିଦର ପତ୍ର ଆଉ ଅନ୍ୟାନ୍ୟ ସବୁଜ ଅଂଶରେ ଥିବା ରଙ୍ଗୀନ ଲବକୁ ଆମେ ହରିତ ଲବକ କହିଥାଉ, ହେଲା କି? ଆଉ ଏଇ ହରିତ ଲବରେ କରେ କଣ ନା ସହିଥିବା ସବୁଜ କଣା ପତ୍ରକୁ ସବୁଜ ରଙ୍ଗ ଦେବା ସହିତ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ଫଳରେ କଣ ଖାଦ୍ୟ ସଂଗ୍ରହ କରିଥାଏ ସୂର୍ଯ୍ୟ, ବୁଝିହେଲା? ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ କଣ ଖାଦ୍ୟ ସେ ନିଜ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ କି ନାହିଁ? ତ ଏ ହରିତ ଲବକୁ ଉଦ୍ଭିଦର ରନ୍ଧନଶାଳା ମଧ୍ୟ କୁହାଯାଏ। ସର୍ଟ କ୍ୱେଶ୍ଚନ, ଡେସ୍କୁ ଉଦ୍ଭିଦ ରନ୍ଧନଶାଳା କୁହାଯାଏ ନା ହରିତ ଲବକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ। କି ପାଇଁ କୁହାଯାଇଥାଏ ନା କାରଣ ଏଥିରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ହେଲା କି? ଆଉ ମାଇଟୋକଣ୍ଡ୍ରିଆ ପରି ହରିତ ଲବକୁ ମଧ୍ୟ ଏକ କଣ ନା ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଇଥାଏ। କାହାକୁ? ଏଇ ହରିତ ଲବକକୁ ମଧ୍ୟ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଇଥାଏ। କାରଣ ଲବକର ନିଜର ଡିଏନଏ ଅଛି ଆଉ ରାଇବୋଜୋମ ବି ଅଛି ଏବଂ କେତେକ ଏନଜାଇମ୍ ସାହାଯ୍ୟରେ ସେ ନିଜେ ପୁଷ୍ଟିସାର କଣ ତିଆରି କରିପାରେ। ଏହା ସହିତ ସେ ହରିତ ଲବକର, ଏହା ହେଉଛି ହରିତ ଲବକର ଅନ୍ୟ ଏକ ବିଶେଷତ୍ୱ। ତ ଦେଖ, ଇଏ ହେଉଛି କ୍ଲୋରୋପ୍ଲାଷ୍ଟ ଡାଇଗ୍ରାମଟା। ତାପରେ ଦେଖ ନ୍ୟୁକ୍ଲିୟସ ବା ନେଷ୍ଟି, ହେଲା କି? ତ ଏଇ ନ୍ୟୁକ୍ଲିୟସ ବା ନେଷ୍ଟି, ତ ଦେଖ କୋଷର ଏକ ମୁଖ୍ୟ ଅଂଶ ହେଲା କଣ ନା ନେଷ୍ଟି। ଏହାର ଝିଲ୍ଲି ଦ୍ୱିସ୍ତରୀୟ ଓ ଛିଦ୍ରଯୁକ୍ତ। ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ଓ ନେଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। ଆଉ କୋଷର ମୁଖ୍ୟ ଅଂଶଟା କଣ? ଏ ନେଷ୍ଟି। ଏହା କଣ ନା ଦ୍ୱିସ୍ତରୀୟ ଏବଂ ଛିଦ୍ରଯୁକ୍ତ। ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ସାଇଟୋପ୍ଲାଜମ ଯୋଉଟା କାଲି କହିଥିଲା, ଆଉ ନେଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। ଆଉ ନେଷ୍ଟିର ଆକାର ସଂଗଠନ ଅନୁସାରେ କୋଷକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଥାଏ, ଯଥା ହେଉଛି ପ୍ରାକ୍ ନେଷ୍ଟୀୟ କୋଷ, ଆଉ ଗୋଟେ ହଉଛି କଣ ନା ସୁନେଷ୍ଟୀୟ କୋଷ। ଗୋଟେ ହଉଛି ପ୍ରାକ୍ ନେଷ୍ଟୀୟ କୋଷ, ଆଉ ଗୋଟେ ସୁନେଷ୍ଟୀୟ କୋଷ, ବୁଝିହେଲା କି? ତ ନେଷ୍ଟିର ଆକାର ଏବଂ ସଂଗଠନ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରାକ୍ ନେଷ୍ଟୀୟ କୋଷ ହେଲା, ଆଉ ଗୋଟେ ହଉଛି ସୁନେଷ୍ଟୀୟ କୋଷ। ତ ଦେଖ, ଏଇ ପ୍ରାକ୍ ନେଷ୍ଟୀୟ କୋଷରେ କଣ ନା ଯେଉଁଥିରେ ନେଷ୍ଟିଟି ଅସଂଗଠିତ ଓ ସେଥିରେ ଗୁଣସୂତ୍ର ବା କ୍ରୋମୋଜୋମ ଓ ନ୍ୟୁକ୍ଲିୟସ ନଥାଏ। ସେଥିରେ କଣ ଥାଏ? ଗୁଣସୂତ୍ର ବା କ୍ରୋମୋଜୋମ ଆଉ ନ୍ୟୁକ୍ଲିୟସ ନଥାଏ। କୋଉଥିରେ? ପ୍ରାକ୍ ନେଷ୍ଟୀୟ କୋଷରେ। କିନ୍ତୁ ଗୋଟିଏ ବୃତ୍ତାକାର କଣ ଥାଏ ନା ଗୋଟିଏ ବୃତ୍ତାକାର ଡିଏନଏ ଅଣୁ ରହିଥାଏ। ସେହି ପ୍ରକାର ନେଷ୍ଟିକୁ ଆମେ ପ୍ରାକ୍ ନେଷ୍ଟି ନ୍ୟୁକ୍ଲିୟସ କହିବା।
ବୁଝିହେଲା କି? ଆଉ ଅନ୍ୟଟି ହେଲା କ'ଣ? ଗୋଟେ ତ ପ୍ରାକ୍ ନ୍ୟଷ୍ଟିୟ କୋଷ, ଗୋଟେ ସୁନ୍ୟଷ୍ଟିୟ କୋଷ। ଏଟା ବିଷୟରେ କହୁଛେ ୟୁକାରିଓଜେନେଟିକ୍ ନ୍ୟୁକ୍ଲିୟସ୍। ଏଇ ସୁନ୍ୟଷ୍ଟିୟ କୋଷର ନ୍ୟଷ୍ଟିଟି ହେଉଛି କ'ଣ ନା ସୁସଂଗଠିତ ହୋଇ ତହିଁରେ କ୍ରୋମୋଜୋମ ବି ଥିବ ଆଉ ନ୍ୟୁକ୍ଲିୟସ୍ ରହିଥାଏ। ଦେଖ, ଏଇ ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ କୋଷର ନ୍ୟଷ୍ଟି ମଧ୍ୟରେ ସାଧାରଣ ଭାବେ କ୍ରୋମାଟିନ୍ ଜାଲିକା ଥାଏ। କ'ଣ ଥାଏ ନା କ୍ରୋମାଟିନ୍ ଜାଲିକା ଥାଏ। କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରିଥାଏ, ଯାହାକୁ ଆମେ କ୍ରୋମୋଜୋମ କହିଥାଉ। ତ ପ୍ରତ୍ୟେକ କ୍ରୋମୋଜୋମ ସାଧାରଣ ଭାବେ ମାତ୍ର ଗୋଟିଏ ଡିଏନଏ ଅଣୁ ଦ୍ୱାରା ଗଠିତ ହୋଇ ଗୋଟିଏ ପ୍ରକାର ଜାତିର ସମସ୍ତ ଜୀବଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ। ତେଣୁ ପ୍ରତ୍ୟେକ ଜାତିର ଜୀବମାନଙ୍କ ପାଇଁ କ୍ରୋମୋଜୋମ ସଂଖ୍ୟା ସବୁବେଳେ ସମାନ ରହିଥାଏ। ବୁଝିହେଲା? ଯେତେବେଳେ ଆମେ କ'ଣ କରୁଛେ ନା ଏଇ ନେଷ୍ଟି ମଧ୍ୟରେ କ୍ରୋମାଟିନ୍ ଜାଲିକା ଥାଏ, ଆଉ ଯଦି କୋଷ ଯେତେବେଳେ ବିଭାଜନଟା ହବ, ସେତେବେଳେ ଏଇ କ୍ରୋମାଟିନ୍ ଜାଲିକା ଗୁଡ଼ିକ ମଧ୍ୟ ବିଭାଜନ ହବ। ବିଭାଜନ କରି କ'ଣ ହବ? ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରିବ, ଯାହାକୁ ଆମେ କହିବା କ'ଣ ନା କ୍ରୋମୋଜୋମ କହିବା। ଆଉ ଏଇ ପ୍ରତ୍ୟେକ କ୍ରୋମୋଜୋମ ସାଧାରଣତଃ କ'ଣ ଗୋଟିଏ ଡିଏନଏ ଅଣୁ ଦ୍ୱାରା ଗଠିତ ହେବ ଏବଂ ପ୍ରତ୍ୟେକ ଜାତିର ସମସ୍ତ ଜୀବଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବହନ କରିଥିବ। ବୁଝିହେଲା? ଆଉ ସବୁବେଳେ ମନେ ରଖିଥିବ, ପ୍ରତ୍ୟେକ ଜାତିର ଜୀବମାନଙ୍କ ପାଇଁ କ୍ରୋମୋଜୋମ ସଂଖ୍ୟା ସବୁବେଳେ ସମାନ ରହିଥାଏ। ତ ଦେଖ, ଇଏ ହେଉଛି ଡିଏନଏ। ଇଏ କ'ଣ? ଇଏ ହେଉଛି ଆମର ଡିଏନଏ, ଡିଅକ୍ସି ରାଇବୋ ନ୍ୟୁକ୍ଲିୟକ ଏସିଡ। ବୁଝିହେଲା କି? ହେଲା ଡିଏନଏ ଅଣୁ। ବୁଝିହେଲା? ଆଉ ଇଏ ହେଉଛି ଦେଖ ଗୁଣସୂତ୍ର। ବୁଝିପାରିଲ କି ନାହିଁ? ଇଏ ହେଉଛି କ'ଣ? ଗୁଣସୂତ୍ର। ଆଉ ଉଦାହରଣ ଦେଖ, ମନୁଷ୍ୟର କେତୋଟି, ମନୁଷ୍ୟ ଶରୀରରେ କେତେ, ଜୀବକୋଷରେ କେତୋଟି ଆମର ଡିଏନଏ ଅଣୁ, ମାନେ କେତୋଟି କ୍ରୋମୋଜୋମ ଅଛି? ମନୁଷ୍ୟ ଶରୀରରେ ଆମର କେତୋଟି, ଜୀବକୋଷରେ କେତୋଟି କ୍ରୋମୋଜୋମ ଅଛି ବା କେତେ ଯୋଡ଼ା? ଆମର 23 ଯୋଡ଼ା କ୍ରୋମୋଜୋମ ଅଛି, ବା ସେଟାକୁ ଆମେ କହୁଛେ କ'ଣ? 46ଟି କ୍ରୋମୋଜୋମ ଅଛି। କ'ଣ? 46ଟି କ୍ରୋମୋଜୋମ ଅଛି। ବୁଝିହେଲା? ବୁଝିପାରିଲ କି ନାହିଁ? 23 ଯୋଡ଼ା ବା 46ଟି କ୍ରୋମୋଜୋମ ଅଛି। ତ ଦେଖ, ଇଏ ଆସିଲା ଡିଏନଏ। ତ କ୍ରୋମୋଜୋମ ବିଷୟରେ ଆମେ ଏଇନା ଦେଖ ଆମେ ଆଲୋଚନା କରିବା। କ୍ରୋମୋଜୋମ ହେଲା କି ପ୍ରାକ୍ ନ୍ୟଷ୍ଟିୟ କୋଷରେ ଥିବା ଡିଏନଏ ଅଣୁ କ୍ରୋମୋଜୋମ କିମ୍ବା କ୍ରୋମୋଜୋମ ଜାଲିକା ଭାବରେ ସଂଗଠିତ ହୋଇନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ଡିଏନଏ ଅଣୁ ଗୁଡ଼ିକ କ୍ରୋମୋଜୋମ ଭିତରେ ସଂଗଠିତ ହୋଇ ରହିଥାନ୍ତି। ବୁଝିପାରିଲ କି ନାହିଁ? ତ କ୍ରୋମୋଜୋମ ଦୁଇଟି ଏକକ ସୂତ୍ର ମଧ୍ୟରେ ଥିବା ସେଣ୍ଟ୍ରୋମିୟର ଦ୍ୱାରା ସଂଯୋଜିତ ହୋଇ ରହିଥାଏ। ପ୍ରତ୍ୟେକ ଏକକ ସୂତ୍ର ସାଧାରଣ ଭାବେ ଡିଏନଏ ଅଣୁ ଏବଂ ହିଷ୍ଟୋନ ପ୍ରୋଟିନ ଦ୍ୱାରା ଗଠିତ ହୋଇଥାଏ। ଡିଏନଏ ଅଣୁ ମୁଖ୍ୟତଃ ତିନି ପ୍ରକାର, ଯଥା ବିଭିନ୍ନ ତିନି ପ୍ରକାର ବିଭିନ୍ନ ଅଣୁ ସହିତ ଡିଏନଏ ଅଣୁ ମୁଖ୍ୟତଃ ତିନି ପ୍ରକାର ବିଭିନ୍ନ ଅଣୁ ସହିତ ସଂଯୋଜିତ ହୋଇ ଗଠିତ ହୋଇଥାଏ। ଏହି ତିନି ପ୍ରକାର ଅଣୁ ଗୁଡ଼ିକ ହେଲା ପଞ୍ଚ ଅଙ୍ଗାରିକ ଶର୍କରା, ପେଣ୍ଟୋଜ ସୁଗାର ଯୋଉଟାକୁ ଆମେ କହୁଛେ। ସେକେଣ୍ଡଟା କ'ଣ? ଯବକ୍ଷାରୀୟ କ୍ଷାରକ, ନାଇଟ୍ରୋଜେନିୟସ ବେସ୍। ଆଉ ଥାର୍ଡଟା ହେଉଛି ଆମର ଫସଫେଟ୍। ତ ଦେଖ, ପ୍ରତ୍ୟେକ ଡିଏନଏ ଅଣୁରେ ଥିବା ଏହି ପଞ୍ଚ ଅଙ୍ଗାରିକ ଶର୍କରା ଗୋଟିଏ ଅମ୍ଳଜାନ ଅଣୁର ଉପସ୍ଥିତିରେ ରାଇବୋ ଶର୍କରା ଏବଂ ଅମ୍ଳଜାନର ଅନୁପସ୍ଥିତିରେ ଡିଅକ୍ସି ରାଇବୋ ଶର୍କରା ଯଥାକ୍ରମେ ରାଇବୋ ନ୍ୟୁକ୍ଲିକ ଏସିଡ ଏବଂ ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡର ସଂରଚନା ହୋଇଥାଏ। ଦେଖ, ଏଇ ଯବକ୍ଷାରୀୟ କ୍ଷାରକ ପ୍ରାୟ ଚାରି ପ୍ରକାର କ୍ଷାରକକୁ ନେଇ ଗଠିତ। ଗୋଟେ ହେଲା କ'ଣ ନା ଆଡେନାଇନ୍, ଗୋଟେ ହଉଛି ଫାଷ୍ଟ ହଉଛି ଆଡେନାଇନ୍, ତାପରେ ସେକେଣ୍ଡଟା କ'ଣ ଗୁଆନାଇନ୍, ଥାର୍ଡଟା ହଉଛି କ'ଣ ସାଇଟୋସିନ୍, ଆଉ ଗୋଟେ ହଉଛି ଥାୟାମିନ୍। ତ ଏଇ ଯବକ୍ଷାରୀୟ ମାନେ କ୍ଷାରକ ପ୍ରାୟ ଚାରି ପ୍ରକାର କ୍ଷାରକକୁ ନେଇ ଗଠିତ ହୋଇଥାଏ, ହଉଛି ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ଆଉ ଥାୟାମିନ୍। ତ ପ୍ରତ୍ୟେକଟି ଡିଏନଏ ଅଣୁ ଏଇ ଚାରି ପ୍ରକାର କ୍ଷାରକୁ ନେଇ ସଂଗଠିତ ହୋଇଥିଲା ବେଳେ ଆରଏନଏରେ ଥାଇମିନ୍ କ୍ଷାରକ ବଦଳରେ ୟୁରାସିଲ ନାମକ ଅନ୍ୟ ଏକ କ୍ଷାରକ ସଂଗଠିତ ହୋଇଥାଏ। ତ ଦେଖ, ଆମେ ଯବକ୍ଷାରୀୟ ଯେଉଁ ଏକକ ସୂତ୍ରରେ ହେଲା ପଞ୍ଚ ଅଙ୍ଗାରିକ ଶର୍କରା ଓ ଯବକ୍ଷାରୀୟ ଶର୍କରା ଯବକ୍ଷାରୀୟ କ୍ଷାରକକୁ ନେଇ ଗଠିତ ହୋଇଥାଏ, ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗାରିକ ଶର୍କରା ଏବଂ ଯବକ୍ଷାରୀୟ କ୍ଷାରକକୁ ନେଇ ଗଠିତ ହୋଇଥାଏ, ତାହାକୁ ଆମେ କ'ଣ କହିବା? ନ୍ୟୁକ୍ଲିଓସାଇଡ୍ ବୋଲି କହିବା। ତ ଏଇ ନ୍ୟୁକ୍ଲିଓସାଇଡ୍ ସହ ଫସଫେଟ୍ ସଂଯୋଜିତ ହେଲେ ଏହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଇଥାଏ। ଆଉ ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ ଥାଏ। ସେହି ସଂଖ୍ୟାକୁ ଦ୍ୱିଗୁଣିତ ବା ଆମେ କହୁଛେ କ'ଣ ଡିପ୍ଲଏଡ ହେଲା ବା 2n ଏବଂ ଅଗୁଣିତ ହାପ୍ଲଏଡ ବା ଏନ୍ ଭାବରେ ଧରାଯାଇଥାଏ। ଦ୍ୱିଗୁଣିତ କ୍ରୋମୋଜୋମ ସଂଖ୍ୟା କାୟିକ ବା ସମାଟିକ କୋଷରେ ରହିଥିବା ବେଳେ ଏକ ଗୁଣ ବା ଅଣଗୁଣିତ କ୍ରୋମୋଜୋମ ସଂଖ୍ୟା ଜନନ କୋଷରେ ମାନଙ୍କରେ ଦେଖାଯାଏ। ବୁଝିପାରିଲ କି? ତ ଦେଖ, ଆମେ ପ୍ରଥମେ କ'ଣ କରିବା ନା ଯେତେବେଳେ ଯେଉଁ ଏକକ ସୂତ୍ରରେ ଆମର ପଞ୍ଚ ଅଙ୍ଗାରିକ ଶର୍କରା ଏବଂ ଯବକ୍ଷାରୀୟ କ୍ଷାରକ ଗଠିତ ହୋଇଯାଏ, ତାକୁ ଆମେ କହିବା କ'ଣ? ନ୍ୟୁକ୍ଲିଓସାଇଡ୍ କହିବା। ତ ଏଇ ନ୍ୟୁକ୍ଲିଓସାଇଡ୍ ସହିତ ଏଇ ଫସଫେଟ୍ ଯଦି ସଂଯୋଜିତ ହବ, ତାକୁ ଆମେ କହିବା ନ୍ୟୁକ୍ଲିଓଟାଇଡ୍ କହିବା।
ହେଲା କି? ଆଉ ଆମେ ତ ମୁଁ ଟିକେ କହିଲି, ପ୍ରତ୍ୟେକ ଜାତିର ଜୀବମାନଙ୍କ ସଂଖ୍ୟାରେ କ୍ରୋମୋଜୋମ ସବୁବେଳେ ସଂଖ୍ୟା ସବୁବେଳେ ସମାନ ଥାଏ କି ନାହିଁ? ଉଦାହରଣ ସ୍ୱରୂପ ମନୁଷ୍ୟରେ ଦେଖ 23 ଯୋଡ଼ା କ୍ରୋମୋଜୋମ ଅଛି। ମାନେ ସବୁ ମନୁଷ୍ୟରେ କ'ଣ 23 ଯୋଡ଼ା କ୍ରୋମୋଜୋମ ଅଛି, ଅର୍ଥାତ୍ 46ଟି କ୍ରୋମୋଜୋମ ଅଛି କି ନାହିଁ? ତେଣୁ ପ୍ରତ୍ୟେକ ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ ଥାଏ, ଆଉ ସେଇ ସଂଖ୍ୟାକୁ ସେ ଦ୍ୱିଗୁଣିତ ବା ଅଗୁଣିତ ଭାବରେ ଧରାଯାଇଥାଏ। ଦ୍ୱିଗୁଣିତକୁ ଆମେ କ'ଣ କହୁଛେ? 2n ବା ଡିପ୍ଲଏଡ, ଏବଂ ଅଗୁଣିତକୁ ହାପ୍ଲଏଡ ବା ଏନ୍ ଭାବରେ ଧରିଥାଉ। ଦ୍ୱିଗୁଣିତ କ୍ରୋମୋଜୋମ ସଂଖ୍ୟା କୋଉଠି ଦେଖାଯାଏ ନା କାୟିକ ବା ସମାଟିକ କୋଷରେ ରହିଥାଏ। ଦ୍ୱିଗୁଣିତ କ୍ରୋମୋଜୋମଟା କୋଉଠି ଥାଏ? କାୟିକ ବା ସମାଟିକ କୋଷରେ ଥାଏ। ବେଳେ ଏକ ଗୁଣ ବା ଅଗୁଣିତ, ଏକ ଗୁଣ ବା ଅଗୁଣିତ କ୍ରୋମୋଜୋମ ସଂଖ୍ୟା କୋଉଠି ଥାଏ ନା ଜନନ କୋଷ ମାନଙ୍କରେ ଥାଏ। ଏଟା ସର୍ଟ କ୍ୱେଶ୍ଚନ ପଡିବ। ଦ୍ୱିଗୁଣିତ କ୍ରୋମୋଜୋମ ସଂଖ୍ୟା କୋଉଠାରେ ଦେଖାଯାଇଥାଏ ଏବଂ ଏକ ଗୁଣ ବା ଅଗୁଣିତ କ୍ରୋମୋଜୋମ ସଂଖ୍ୟା କୋଉଠାରେ ଦେଖାଯାଏ? ଦ୍ୱିଗୁଣିତଟା କ୍ରୋମୋଜୋମ ସଂଖ୍ୟା ଆମର କାୟିକ ବା ସମାଟିକ କୋଷ, ଆଉ ଏକ ଗୁଣ ବା ଅଗୁଣିତ କ୍ରୋମୋଜୋମ ସଂଖ୍ୟା ଜନନ କୋଷରେ ରହିଥାଏ। ତ ଦେଖ, କ୍ରୋମୋଜୋମର ଆକାର ବିଷୟରେ ଜ୍ଞାନ ଆହରଣ ପାଇଁ ଆମକୁ କୋଷର ସମବିଭାଜନ କିମ୍ବା ଅର୍ଦ୍ଧ ବିଭାଜନକୁ ନିରୀକ୍ଷଣ କରିବା ପାଇଁ ପଡ଼ିବ। ହେଲେ ଆମେ ଠିକ ଜାଣିପାରିବା କ୍ରୋମୋଜୋମର ଆକାର କେମିତି ସମବିଭାଜନ ହେଉଛି କିମ୍ବା କେମିତି ଅର୍ଦ୍ଧ ବିଭାଜନ ହେଉଛି, ସେ ବିଷୟରେ ଆମେ ଜାଣିପାରିବା। ତ ଦେଖ, କାରଣ ଏହି ବିଭାଜନ ସମୟରେ କ୍ରୋମୋଜୋମ ଗୁଡ଼ିକ କୁନ୍ତଳନ ହୋଇ ସ୍ପଷ୍ଟ, ଏହି ବିଭାଜନ ସମୟରେ କ'ଣ କ୍ରୋମୋଜୋମ ଗୁଡ଼ିକ କୁନ୍ତଳନ ହୋଇ ସ୍ପଷ୍ଟ ଭାବରେ ଦେଖାଯାନ୍ତି। ବୁଝିପାରିଲ କି ନାହିଁ? ତ ଦେଖ, କୋଷ ବିଭାଜନର ମେଟାଫେଜ ଅବସ୍ଥାରେ ପ୍ରତ୍ୟେକ କ୍ରୋମୋଜୋମକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରେ ଦୁଇଟି ଲେଖାଏଁ କ'ଣ ନା କ୍ରୋମାଟିଡ ରହିଥାଏ। ଯେତେବେଳେ କୋଷ ବିଭାଜନ ହବ, ସେଇ ସମୟରେ ଆମେ ଯଦି ସ୍ପଷ୍ଟ ଭାବେ ଦେଖିବା ମେଟାଫେଜ ଅବସ୍ଥାରେ, ହେଲା, ପ୍ରତ୍ୟେକ କ୍ରୋମୋଜୋମ ଯଦି ଆମେ ଲକ୍ଷ୍ୟ କରିବା, ସେଥିରେ କ'ଣ ନା ଦୁଇଟି ଲେଖାଏଁ କ୍ରୋମାଟିଡ ରହିଥାଏ। ଏହି ଦୁଇ କ୍ରୋମାଟିଡ ବିଶିଷ୍ଟ କ୍ରୋମୋଜୋମ କେବଳ କୋଷ ବିଭାଜନ ସମୟରେ ହିଁ ପରିଲକ୍ଷିତ ହୋଇଥାଏ। ଆଉ ଏଇ କ୍ରୋମାଜୋମ କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମକୁ ବିଭିନ୍ନ ପ୍ରକାର ବିଭକ୍ତ। ଏଇ କ୍ରୋମାଜୋମର, ହେଲା କି, ବା ସେଣ୍ଟ୍ରୋମିୟର ଯୋଉ କହୁଛେ, ଏଇଟାକୁ ତାର ଅବସ୍ଥିତି ଅନୁସାରେ ଆମେ କ୍ରୋମୋଜୋମକୁ କ'ଣ ନା ବିଭିନ୍ନ ଭାଗରେ ବିଭକ୍ତ କରିବା। ତ ଏଇ କ୍ରୋମାଜୋମର ଯଦି ଅଗ୍ରଭାଗଟାକୁ ଆମେ କ'ଣ କହୁଛେ? ଟିଲୋମିୟର ବୋଲି କହୁଛେ, ଟେଲୋମିୟର ବା ଟିଲୋମିୟର, ବୁଝିହେଲା କି? ଟିଲୋମିୟର ବୋଲି କୁହାଯାଏ। ଆଉ ଏଇ ଟିଲୋମିୟର ଯୋଗୁଁ ହିଁ ଗୋଟିଏ କ୍ରୋମୋଜୋମ ଅନ୍ୟ ଏକ କ୍ରୋମୋଜୋମ ସହିତ ଯୋଡ଼ି ନ ହୋଇ ନେଷ୍ଟି ମଧ୍ୟରେ ଅଲଗା ଅଲଗା ରହିବା ସମ୍ଭବ ହୋଇଥାଏ। ଯଦି ଏଇ ଟିଲୋମିୟର ନଥାନ୍ତା ହେଲେ କ'ଣ ହବ? କ୍ରୋମୋଜୋମ ଗୁଡ଼ିକ ସେ ଯୋଡ଼ି ହୋଇଯାଇଥାନ୍ତା, ବୁଝିହେଲା କି ନାହିଁ? ଆଉ ଏଇ ଟିଲୋମିୟର ରହୁଛି ଯୋଗୁଁ ଗୋଟିଏ କ୍ରୋମୋଜୋମ ଆଉ ଗୋଟେ କ୍ରୋମୋଜୋମ କ'ଣ ହଉଛି ନା ଯୋଡ଼ି ହେଉନାହାନ୍ତି, ବୁଝିହେଲା କି ନାହିଁ? ତ ଏଇ ଟିଲୋମିୟରଟି କ'ଣ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଏଇ ଟିଲୋମିୟର ଯୋଗୁଁ ହିଁ ଗୋଟିଏ କ୍ରୋମୋଜୋମ ଅନ୍ୟ ଏକ କ୍ରୋମୋଜୋମ ସହିତ ଯୋଡ଼ି ନ ହୋଇ ନେଷ୍ଟି ଭିତରେ କ'ଣ ନା ଅଲଗା ଅଲଗା ରହିବା ସମ୍ଭବପର ହଉଛି। ତ ଦେଖ, ପ୍ରାକ୍ ନ୍ୟଷ୍ଟିୟ କୋଷ ଏବଂ ସୁନ୍ୟଷ୍ଟିୟ କୋଷର ପାର୍ଥକ୍ୟ ଦର୍ଶା ଦିଆଯାଇଛି। ତ ଦେଖ, ପ୍ରାକ୍ ନ୍ୟଷ୍ଟିୟ କୋଷ କହିଲେ କ'ଣ ବୁଝ ଆଉ ଏଇ ସୁନ୍ୟଷ୍ଟିୟ କୋଷ କହିଲେ, ପ୍ରାକ୍ ନ୍ୟଷ୍ଟିୟ କୋଷ ଆଉ ସୁନ୍ୟଷ୍ଟିୟ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶା କହିଥିବ, ତ ହେଲେ ତୁମେ ଏଇଟା ଲେଖିବ, ହେଲା କି? କ'ଣ ଦେଖ, ପ୍ରାକ୍ ନ୍ୟଷ୍ଟିୟ କୋଷରେ କ'ଣ ଲେଖିବ? ଫାର୍ଷ୍ଟ ପଏଣ୍ଟରେ କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। କୋଉଠି? ପ୍ରାକ୍ ନ୍ୟଷ୍ଟିୟ କୋଷରେ। ଆଉ ସୁନ୍ୟଷ୍ଟିୟ କୋଷରେ କ'ଣ ନା ସମସ୍ତ କୋଷ ଅଙ୍ଗିକା ଯଥା ମାଇଟୋକଣ୍ଡ୍ରିଆ, ଗଲଗି ବଡି, ହେଲା କି, ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ ଇତ୍ୟାଦି ଝିଲ୍ଲି ଦ୍ୱାରା ଆବୃତ ସୁସଂଗଠିତ ହୋଇଥାଏ। ଆଉ ପ୍ରାକ୍ ନ୍ୟଷ୍ଟିୟ କୋଷରେ କ'ଣ ନା ନେଷ୍ଟିଟି ସୁସଂଗଠିତ ନୁହେଁ। ନେଷ୍ଟିଟି କ'ଣ ନା ସୁସଂଗଠିତ ନୁହେଁ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ କ'ଣ ନା ନେଷ୍ଟିଟି ସୁସଂଗଠିତ। ଆଉ ପ୍ରାକ୍ ନ୍ୟଷ୍ଟିୟ କୋଷରେ ନେଷ୍ଟି ଝିଲ୍ଲି ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ନେଷ୍ଟି ଝିଲ୍ଲି ଯୁକ୍ତ ବା ନେଷ୍ଟି ଝିଲ୍ଲି ଥାଏ। ଆଉ କ'ଣ ନା ପ୍ରାକ୍ ନ୍ୟଷ୍ଟିୟ କୋଷରେ କେବଳ ଏକମାତ୍ର ଗୋଲାକାର ଡିଏନଏ ଅଣୁ ଥାଏ, ହେଲା କି? ଗୋଲାକାର ଡିଏନଏ ଅଣୁ ଥାଏ। କୋଉଠି? ଆମର ପ୍ରାକ୍ ନ୍ୟଷ୍ଟିୟ କୋଷରେ ଗୋଲାକାର ଡିଏନଏ ଅଣୁ ରହିଥାଏ ବା ବୃତ୍ତାକାର ଡିଏନଏ ଅଣୁ ରହିଥାଏ, ହେଲା। କିନ୍ତୁ କ୍ରୋମୋଜୋମ କ'ଣ ନା କ୍ରୋମୋଜୋମ ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ କ'ଣ ନା ଏକାଧିକ ରେଖୀୟ ଡିଏନଏ ଅଣୁ ରହିଥାଏ, ବହୁତ ଅଙ୍କକ କ'ଣ ନା ଡିଏନଏ ଅଣୁ ଥାଏ, ଆଉ କ୍ରୋମୋଜୋମ ଭିତରେ ସଂଗଠିତ ଭାବରେ ରହିଥାଏ। ତ ପ୍ରାକ୍ ନ୍ୟଷ୍ଟିୟ କୋଷ ସୁନ୍ୟଷ୍ଟିୟ କୋଷ ଯଦି ଆମ ପାର୍ଥକ୍ୟ ଦଶା କହିଥିବ, ଏଇ ଚାରିଟା ପଏଣ୍ଟ ଲେଖିଦେବ, ବୁଝିହେଲା କି ନାହିଁ? ତାପରେ ଦେଖ, ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଦଶା। ତ ଆସିଗଲା ଉଦ୍ଭିଦ କୋଷ, ଇଏ ହଉଛି ଆମର ପ୍ରାଣୀ କୋଷ। ତ ଦେଖ, ଉଦ୍ଭିଦ କୋଷର ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ, ହେଲା। ପ୍ରାଣୀ କୋଷ ଠାରୁ କ'ଣ ଉଦ୍ଭିଦ କୋଷଟା ବଡ। ଏ ପ୍ରାଣୀ କୋଷରେ ଲେଖିବ କ'ଣ ନା ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ, ବୁଝିପାରିଲ କି ନାହିଁ? ଆଉ ଉଦ୍ଭିଦ କୋଷରେ କ'ଣ ନା କୋଷ ଝିଲ୍ଲି ଆଉ କୋଷ ଭିତ୍ତି ଥାଏ, ଆଉ ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତିଟା ନଥିବ। କୋଷ ଭିତ୍ତି ପ୍ରାଣୀ କୋଷରେ କ'ଣ ନା ନଥାଏ, ବୁଝିହେଲା? ଏଟା ଲେଖିଦବ, ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଆଉ କୋଷ ଭିତ୍ତି ଥାଏ, ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ଉଦ୍ଭିଦ କୋଷରେ କ'ଣ ନା ରସଧାନୀ ଗୁଡ଼ିକ ସ୍ଥାୟୀ, ଆଉ ପ୍ରାଣୀ କୋଷର ରସଧାନୀ ଛୋଟ ଓ ଅସ୍ଥାୟୀ। କେବଳ ଆଦି ପ୍ରାଣୀ ମାନଙ୍କ ଠାରେ ପ୍ରାଣୀ କୋଷଟା, ହେଲା କି, ରସଧାନୀ ଗୁଡାକ ଦେଖାଯାଏ। କେବଳ ଆଦି ପ୍ରାଣୀ ମାନଙ୍କ ଠାରେ ଏଇ ରସଧାନୀ ଦେଖାଯାଏ। ଉଦ୍ଭିଦ କୋଷରେ କ'ଣ ନା ଲବକ ଦେଖାଯାଏ, ପ୍ରାଣୀ କୋଷରେ ଲବକ ଆଦୌ ଦେଖାଯାଏ ନାହିଁ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ ନାମକ କୋଷ ଅଙ୍ଗିକା ନଥାଏ, କିନ୍ତୁ ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ ନାମକ କୋଷ ଅଙ୍ଗିକା ଥାଏ, ହେଲା। ଉଦ୍ଭିଦ କୋଷ ପ୍ରାଣୀ କୋଷ ଭିତରେ ତୁମେ ଯଦି ଆମର ପାର୍ଥକ୍ୟ ଦର୍ଶାଅ କହିଥିବ। ତ ଏଇ ପାଞ୍ଚଟା ପଏଣ୍ଟ ଉଦ୍ଭିଦ କୋଷର, ପ୍ରାଣୀ କୋଷର ଲେଖିଦେବ। ତ ଦେଖ ପିଲାମାନେ, ତୁମର ଏଇ ଜୀବକୋଷ ଏବଂ ଏହାର ସଂଗଠନ ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କଲି। ତ ଆମେ ନେକ୍ସଟ ଭିଡ଼ିଓରେ ତାର ଏଇ ଜୀବକୋଷ, ଏହାର ସଂଗଠନର ଆମେ ତାର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.